ମୟୂରଭଞ୍ଜ କରଞ୍ଜିଆରେ କଙ୍ଗାରୁ କୋର୍ଟ ସୀମା ଟପିଲା ପ୍ରେମୀ ଯୁଗଳଙ୍କୁ ନିର୍ଯାତନା। ଯୁବକ ଯୁବତୀଙ୍କୁ ମାଡ଼ ମାରି ଲଣ୍ଡା କରିବା ପରେ ଗାଁ ବୁଲାଇଲେ ଲୋକେ। ସୋସିଆଲ ମିଡିଆରେ ଛାଡ଼ିଲେ ଭିଡିଓ। ଚୌଦ୍ୱାର ଜେଲରେ ଚାଞ୍ଚଲ୍ୟ। କଏଦୀକୁ କୋଦାଳରେ ହାଣି ହତ୍ୟା କଲା ଅନ୍ୟ ଜଣେ କଏଦୀ। ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଜେଲ୍ ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନବାଚୀ। ନିୟମ ନ ମାନି ସ୍ନାନ ବେଦୀରେ ଶ୍ରୀଜୀଉଙ୍କ ଦର୍ଶନ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ଏକାଧିକ ସେବାୟତଙ୍କୁ ନୋଟିସ୍। ଦୁଇ ସସ୍ପେଣ୍ଡ, 7 ଦିନ ଭିତରେ ରଖିବେ ଜବାବ। ବିଧାୟକ କହିଲେ, ଅଜାଣତରେ ହୋଇଛି ଭୁଲ। କାଲିଠାରୁ ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ବିଧାନସଭାରୁ ବିଏମ୍ଜି ଯାଏ ନଜର ରଖିବ ସିସିଟିଭି। ଜଗିବେ କ୍ୟୁଆରଟି ଏବଂ ଟେକ୍ନିକାଲ ୟୁନିଟି। ବଦଳିଲା ନିୟମ, ହେଲେ ବଦଳିଲାନି କର୍ମଚାରୀଙ୍କ ସ୍ୱଭାବ। ସକାଳ 10ଟା ବଦଳରେ ମନ ଇଚ୍ଛାରେ ଆସିଲେ ଅଫିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଚିବାଳୟ କର୍ମଚାରୀଙ୍କ ଭୁଲ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଆରମ୍ଭ ହେଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 8 ସୁଦ୍ଧା ଅନଲାଇନ୍ ଫର୍ମ ଫିଲ୍ଅପ୍। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ। ଆଗେ ଫି ଦାଖଲ, ପରେ ଆଡମିସନ। ରୋଗୀଙ୍କ ପାଇଁ ଡାକ୍ତରଖାନାରେ କଟକଣା। ବ୍ରହ୍ମପୁର ଏମ୍କେସିଜିରେ ତିନୋଟିରୁ ଦୁଇଟି ଗେଟ୍ରେ ଝୁଲୁଛି ତାଲା। ସନ୍ଧ୍ୟା ହେଲେ ତୃତୀୟ ଗେଟ୍ ବି ବନ୍ଦ। ପଶି ପାରୁନି ଆମ୍ବୁଲାନ୍ସ। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ।